ଅଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଗର ଗୋଟେ ରେସିପି। ବହୁତ କମ୍ ଲୋକ ଏଇ ଶାଗଟା ଜାଣନ୍ତି ନା, କାରଣ ଏହି ଶାଗଟା ପଶ୍ଚିମ ଓଡ଼ିଶା ପଟେ ଅଧିକାଂଶ ମିଳେ, ଖରା ଦିନରେ ମିଳେ। ବରଡ଼ା ଶାଗ କହନ୍ତି ବା ପଶ୍ଚିମ ଓଡ଼ିଶା ପଟେ କହନ୍ତି କୁଲେର ଶାଗ। ବରଡ଼ା ଶାଗ ଆମେ ଯେତେବେଳେ ନୂଆ ଗାଁ ପଟେ ରହୁଥିଲୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ, ବାଲିଗୁଡ଼ା, ନୂଆଗାଁ ସେପଟେ ଯଦି ଆପଣ କେହି ଜାଣିଥିବେ, ତାହେଲେ ସେପଟ ସାଇଡ଼୍ରେ ବରଡ଼ା ଶାଗ କୁହନ୍ତି। ଆଉ ବରଡ଼ା ଶାଗ କିମ୍ବା କୁଲେର ଶାଗ। ତ ଆଜି ଆମେ ଦେଖିନେବା ବରଡ଼ା ଶାଗ ବା କୁଲେର ଶାଗ ବା ଖରଡ଼ା ଶାଗ ଖରଡ଼ା, ବରଡ଼ା ଶାଗ ଖରଡ଼ା। ତ ଚାଲନ୍ତୁ ଷ୍ଟାର୍ଟ। ପ୍ରଥମେ ଆମେ ଏଠି ପ୍ରେସର କୁକରରେ ଏଇଠି ମୁଁ ନେଇଯାଇଛି 3 ଚାମଚ ଭଜା ମୁଗ ଡାଲି, ଧୋଇ ନେଇଛି ଭଲରେ। ଏଇଠି ଗୋଟେ ଛୋଟ ଆଳୁକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟେ ବାଇଗଣ, ଆଉ ଏଇଠି ଅଳ୍ପ କଖାରୁ, ଅଳ୍ପ ଟିକେ ସାରୁ, ଏବେ ମୁଁ ଏଠି ଲୁଣ ଦେଇଦେଲି, ଦେଖିକି ଆପଣ ଲୁଣ ଦେବେ। ଏବେ ଏଠି ପାଣି ଦେଇଦେଲେ। ଏବେ ମୁଁ ଏଠି କଭର ଦେଇଦେଉଛି, ଗ୍ୟାସ୍ ଅନ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଏଇଠି ଦେଖନ୍ତୁ, ବରଡ଼ା ଶାଗଟା ଦେଖିବାକୁ ଏମିତି ଥାଏ। ଅଧିକାଂଶ ଲୋକ ବରଡ଼ା ଶାଗ ବି ଜାଣିନଥିବେ। କିଛିଟା ଏମିତି ଶାଗ ବି ଅଛି ଯାହାକି ସମସ୍ତେ ସବୁ ଶାଗ ଜାଣିନାହାନ୍ତି। ମୁଁ ବି କିଛିଟା ଶାଗ ବି ଜାଣିନି। ଶାଗକୁ ଆମେ ଏହିପରି ପ୍ରଥମେ ଏମିତି ହାତରେ ଛିଣ୍ଡେଇ ଦେବା। ଏ ଶାଗଟା ସବୁବେଳେ ମିଳେନି ବି, ସବୁ ଜାଗାରେ ବି ମିଳେନି, ବାସ୍ ଖରା ଦିନରେ ହିଁ ପ୍ରାୟ ଏ ଶାଗଟା ମିଳିଥାଏ। ଏପରି ମୁଁ ସବୁ ଶାଗ ସଫା କରିଦେବି ଭଲରେ ଆଉ ଧୋଇ ନେବି। ଏବେ ଏଠି ମୁଁ କଡ଼େଇରେ ତେଲ ଦେଇଦେଲି ଗୋଟେ ଚାମଚ, ଶୁଖିଲା ଲଙ୍କା, ସୋରିଷ ହାଫ୍ ଟି ସ୍ପୁନ୍। ଏବେ ଏଠି ଆମେ ପରିବା ଆଉ ଜାଇ ଯେଉଁ ସିଝେଇଥିଲେ ଆଡ଼୍ କରିଦେଲେ। ଏବେ ମୁଁ ଏଠି ଶାଗକୁ ଧୋଇ ଦେଇଛି। ଆପଣ ଦେଖିପାରୁଥିବେ, ଏଇଠି ମୁଁ ଶାଗ କାଟିନି, ଯେହେତୁ ଛୋଟ ଛୋଟ ଶାଗ ଅଛି ସେଥିପାଇଁ ମୁଁ କାଟିନି। ଯଦି ଆପଣଙ୍କ ପାଖରେ ଶାଗର ସାଇଜଟା ବଡ଼ ଅଛି, ବଡ଼ ବଡ଼ ଶାଗ ଦେଖିବାକୁ ହେଇଛି, ତ ଆପଣ ଅଳ୍ପ ଅଳ୍ପ କାଟିଦେବେ, କିନ୍ତୁ ପୁରା ଚୁନ ଚୁନ କରି କାଟିବେନି, କାରଣ ଏଇ ଶାଗଟା ଏହିପରି ଗୋଟା ଯଦି ଆପଣ ଖରଡ଼ିବେ ଭଲ ଲାଗେ। ଏବେ ମୁଁ ଏଠି କଭର ଦେଇଦେଉଛି ଠିକ୍ସେ କୁକ୍ ହେବା ପାଇଁ। ଏହି ଶାଗକୁ ବି କହନ୍ତି ପଶ୍ଚିମ ଓଡ଼ିଶା ପଟେ କୁଲେର ଶାଗ। ଆପଣ ଯଦି ଚାହୁଁଛନ୍ତି ନାଇଁ ଏମିତି ଗୋଟା ଗୋଟା ରଖିବେନି, କାଟିଦେବେ ଭଲରେ ବୋଲେ ବି କାଟିପାରିବେ, ସେମିତି କିଛି ନାହିଁ। ମୁଁ ଯେମିତି ଘରେ ରାନ୍ଧେ ସେହିପରି ମୁଁ ଆପଣଙ୍କ ସହିତ ସେୟାର କରିଛି।
ଶାଗଟା ଆମେ ଏଠି ଟିକେ ଟେଷ୍ଟ ବି କରିପାରିବା, ସିଝିଲା କି ନାହିଁ। ସିଝିନି, ଆଉ ଟିକେ ସିଝିବ। ଏଠି ଆମର ଦେଖନ୍ତୁ ଶାଗ ସିଝି ଯାଇଛି ଭଲରେ ଆଉ ବହଳିଆ ବି ହେଇଯାଇଛି। ଏବେ ମୁଁ ଏଠି ରସୁଣ ଟିକେ ଛେଚି ଦେଇଛି, ଦେଇଦେଲି। ଆପଣ ଦେଖିବେ, ମୁଁ ସବୁ ଯେକୌଣସି ବି ଶାଗ ଆଇଟମରେ, ଭଜା ଆଇଟମ୍ ହେଉ କିମ୍ବା ଏହିପରି ଖରଡ଼ା ଆଇଟମ୍ ହେଉ, ମୁଁ ଲାଷ୍ଟକୁ ହିଁ ରସୁଣ ଟିକେ ଛେଚିକି ଦିଏ। ଫୁଟେଇଲେ ହେବ, କିନ୍ତୁ ରସୁଣଟା ଏହିପରି ଲାଷ୍ଟକୁ ଦେବା ଦ୍ୱାରା ଭଲ ଟିକେ ବାସ୍ନା ବି ହେଇଥାଏ। ଆପଣ ଫାଷ୍ଟ ଫୁଟେଇ ପାରିବେ, ନହେଲେ ଏହିପରି ଦେଇପାରିବେ, ସେମିତି କିଛି ନାହିଁ। ଏବେ ଏଇଠି ଆମେ ଆଉ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଏଇଠି ଆମର ରେଡ଼ି ହେଇଯାଇଛି ବରଡ଼ା ଶାଗ ଖରଡ଼ା ବା କୁଲେର୍ ଶାଗ ଖରଡ଼ା, ପଶ୍ଚିମ ଓଡ଼ିଶା ପଟେ କହନ୍ତି। ଆଉ ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।